ରକ୍ଷକ ଯଦି ଭକ୍ଷକ ସାଜେ, ତେବେ କହିବା କାହାକୁ, ଶୁଣିବ ବା କିଏ? ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳର କଥା। କଣିହାଁ ଅଞ୍ଚଳରେ ଚାଲିଛି ବେଆଇନ ପାଉଁଶ ଡିପୋ। ଦିନ ଦୁଇ ପ୍ରହରରେ 24 ଘଣ୍ଟିଆରେ ଚାଲିଛି ମାଫିଆମାନଙ୍କର ଆତଙ୍କରାଜ। ଏହି ପାଉଁଶ ମାଫିଆମାନଙ୍କ ସହିତ ହାତ ମିଳାଇଛି କି ଆଞ୍ଚଳିକ ପ୍ରଶାସନ? ପ୍ରତିଦିନ ଶହ ଶହ ଟ୍ରକ୍ ଏବଂ ହାଇୱା ମାଧ୍ୟମରେ ବେଆଇନ ଭାବରେ ଚାଲାଣ ହେଉଛି ପାଉଁଶ। ଏସବୁ ଜାଣିଶୁଣି ଦେଖିକି ମଧ୍ୟ ନୀରବ ରହୁଛି ପ୍ରଶାସନ। ତେବେ ଏଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ପାଉଁଶ ମାଫିଆମାନଙ୍କ ସହିତ ଆଞ୍ଚଳିକ ପ୍ରଶାସନର ସମ୍ପର୍କ କ'ଣ। ଯେଉଁ ରାସ୍ତା ଉପରେ ହଜାର ହଜାର ଲୋକମାନେ ନିର୍ଭର କରି ଚଳୁଛନ୍ତି, ଯେଉଁ ରାସ୍ତାରେ 16 ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ନିର୍ଭର କରି ଚଳୁଛନ୍ତି, ସେଇ ରାସ୍ତା ଆଜି ପାଉଁଶ ମାଫିଆମାନଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ଏଥିପ୍ରତି ଆଞ୍ଚଳିକ ପ୍ରଶାସନ କଥା ନ କହିବା ଭଲ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନର ଏହା ଉପରେ କେବେ ପଡୁଛି ନଜର ଆଉ କେବେ ରୋକୁଛି ପାଉଁଶ ମାଫିଆମାନଙ୍କ ଠାରୁ ରାସ୍ତାର ଭୟ। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।